କାଲି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ବ୍ୟାପକ ଆୟୋଜନ। ଭୁବନେଶ୍ୱରରେ କଡ଼ା ସୁରକ୍ଷା, 15 ପ୍ଲାଟୁନ୍ ଫୋର୍ସ ମୁତୟନ। ପ୍ରଦର୍ଶନୀ ପଡ଼ିଆକୁ ସଂଯୋଗ କରୁଥିବା ସବୁ ରାସ୍ତା ସିଲ୍। ଆଜିଠୁ ତ୍ରିରଙ୍ଗାରେ ଝଲସିଲା ସହର। କୁନି ପିଲା ଓ ସିଆର୍ପିଏଫ୍ ପକ୍ଷରୁ ତ୍ରିରଙ୍ଗା ଯାତ୍ରା। ରାଉରକେଲାରେ ମିନି ମାରାଥନ। ବଦଳିବ ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଚିତ୍ର। ହାଇଟେକ୍ ହେବ ଜିଲ୍ଲାର ସ୍କୁଲ କଲେଜ। 40 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଧର୍ମାନୁଷ୍ଠାନର ଉନ୍ନତିକରଣ ପାଇଁ 2 କୋଟି। ଗସ୍ତ ସମୟରେ ଛାତ୍ରଛାତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଧନ୍ୟବାଦ ଦେଲେ ଛାତ୍ରଛାତ୍ରୀ ଓ ଜିଲ୍ଲାବାସୀ। ଜାଲ ଏଲ୍ଆଇସି ପଲିସିରେ 4 କୋଟି 13 ଲକ୍ଷ ଟଙ୍କା ଠକେଇ, ଆଉ ଜଣେ ଗିରଫ। କଟକରୁ ମହମ୍ମଦ ଇଫ୍ତିକାର ଅସିଫ ଖାନଙ୍କୁ ବାନ୍ଧିଲା EOW। Cuttack urban cooperative bank ସିଇଓଙ୍କ ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ବ୍ୟାଙ୍କ କର୍ମଚାରୀଙ୍କ ସହ 3 ଜଣ ହୋଇଛନ୍ତି ଗିରଫ। ସହାୟତାରୁ ବାଦ୍ ପଡ଼ିବେନି ଜଣେ ବି ନିର୍ମାଣ ଶ୍ରମିକ। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଉଦ୍ୟମ। ରାଉରକେଲାରେ ଶିବିର କରି ନୂଆ ଶ୍ରମିକ ପଞ୍ଜୀକୃତ କଲା ଶ୍ରମ ବିଭାଗ। କାର୍ଡ ବଣ୍ଟନ ସହ ଯୋଗାଇ ଦିଆଗଲା ସହାୟତା। ଗ୍ରାମ ଓ ସହରାଞ୍ଚଳ ଶ୍ରମିକଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନାକୁ ପ୍ରଶଂସା କରିବା ସହ ଜଣାଇଲେ କୃତଜ୍ଞତା। ମିଳିଲା ନିଖୋଜ ପ୍ରକାଶ ପ୍ରଧାନଙ୍କ ମୃତଦେହ। ଉଦ୍ଧାର କଲା ଅଗ୍ନିଶମ ବାହିନୀ। 2 ଦିନ ଧରି ଚାଲିଥିଲା ରେସ୍କ୍ୟୁ ଅପରେସନ। କାଲି 10 ମାସର ଝିଅକୁ ଧରି କଟକ ସିଡୁଆ ନଦୀକୁ ଡେଇଁଥିଲେ। ଉଦ୍ଧାର ଶିଶୁର କଟକ ଶିଶୁଭବନ ଆଇସିୟୁରେ ଚିକିତ୍ସା ଜାରି। ଅଘଟଣ ପାଇଁ ପରସ୍ପରକୁ ଦାୟୀ କଲେ ପ୍ରକାଶଙ୍କ ଘର ଓ ଶ୍ୱଶୁର ଘର। ବଡ଼ ବଡ଼ ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି ଦେବାକୁ କହି ଠକେଇ ଘଟଣା। ଟ୍ରାଞ୍ଜାକ୍ସନ ସମ୍ପର୍କରେ ସବିଶେଷ ତଥ୍ୟ ପାଇଁ ବ୍ୟାଙ୍କକୁ ଚିଠି ଲେଖିଲା ସାଇବର ପୋଲିସ। ଖୁବ୍ ଶୀଘ୍ର ରିମାଣ୍ଡରେ ଆସିବେ 3 ଆନ୍ତଃରାଜ୍ୟ ଠକ। ଶନିବାର ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳରୁ 3 ଜଣଙ୍କୁ ଗିରଫ କରିଥିଲା ପୋଲିସ। ରାଜ୍ୟ ବାହାରକୁ ଲମ୍ବିଛି ଚେର। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ପୁରୀର ଛାତ୍ରୀ ଗାର୍ଗୀ ଗୀତିକା। ନବୀନଙ୍କ ନିମନ୍ତ୍ରଣରେ ନବୀନ ନିବାସରେ ସାକ୍ଷାତ, ଆଶୀର୍ବାଦ ଦେଲେ ମୁଖ୍ୟମନ୍ତ୍ରୀ। ପ୍ରତିବର୍ଷ ରଥଯାତ୍ରା ଦେଖିବାକୁ ଯିବା ସମୟରେ ନବୀନଙ୍କୁ ଫୁଲତୋଡ଼ା ଓ ଚକୋଲେଟ୍ ଦିଅନ୍ତି ଗାର୍ଗୀ। ଗତ ରଥଯାତ୍ରାରେ ବି ଗାର୍ଗୀଙ୍କ ପାଇଁ ଅଟକିଥିଲା ନବୀନଙ୍କ କାରକେଡ୍। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ବରଗଡ଼ ଜିଲ୍ଲା ବାଘପାଲିରେ ଓଡ଼ିଆ ଯବାନ ନୀଳାଞ୍ଚଳ ପଟେଲଙ୍କ ଶେଷକୃତ୍ୟ ସମ୍ପନ୍ନ। ବଡ଼ ଝିଅ ଦେଲେ ମୁଖାଗ୍ନି। ନୀଳାଞ୍ଚଳ ଅମର ରହେ ଧ୍ୱନିରେ କମ୍ପିଲା ପରିବେଶ। ଶେଷ ଦର୍ଶନ ପାଇଁ ଉପସ୍ଥିତ ଥିଲେ ହଜାର ହଜାର ଲୋକ। ଶୁକ୍ରବାର ମଣିପୁରରେ ରାତ୍ରି ପାଟ୍ରୋଲିଂ ବେଳେ ଯାଇଥିଲା ଜୀବନ।